ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତୁଳସୀ ହେଉଛି ଏକ ପବିତ୍ର ଗଛ। ଏହାକୁ ବହୁତ ପ୍ରାଚୀନ କାଳୁ ବ୍ୟବହାର କରାଯାଉଛି। ସକାଳୁ ଖାଲି ପେଟରେ 2ଟି ତୁଳସୀ ପତ୍ରକୁ ମହୁ ସହିତ ଖାଇବା ଦ୍ୱାରା ସିଏ ଆମର ବହୁତ ଗମ୍ଭୀର ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତୁଳସୀ ଦୁଇ ପ୍ରକାରର ହୋଇଥାଏ। ଗୋଟେ ହେଉଛି କଳା ତୁଳସୀ, ଯାହାକୁ କୃଷ୍ଣଙ୍କ ତୁଳସୀ ମଧ୍ୟ କୁହାଯାଇଥାଏ, ଏବଂ ଗୋଟେ ହେଉଛି ଧଳା ତୁଳସୀ, ଯାହାକୁ ଲକ୍ଷ୍ମୀ ମଧ୍ୟ କୁହାଯାଇଥାଏ। ତ ଆପଣ ଦୁଇଟା ଯାକ ତୁଳସୀ ଭିତରୁ ଯଦି କୌଣସି ତୁଳସୀକୁ ସକାଳୁ ଖାଲି ପେଟରେ ଖାଇବେ, ତାହେଲେ ସିଏ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଆୟୁର୍ବେଦରେ ବହୁତ ମାତ୍ରାରେ ତୁଳସୀକୁ ବ୍ୟବହାର କରାଯାଇଛି। ଯେହେତୁ ତୁଳସୀରେ ଯେଉଁ ସବୁ ଔଷଧୀୟ ଗୁଣ ଅଛି, ସେଇଗୁଡ଼ା ଆମର କେବଳ ଛୋଟ ଛୋଟ ରୋଗକୁ ନୁହଁ, ବହୁତ ଗମ୍ଭୀରରୁ ଗମ୍ଭୀର ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯେହେତୁ ତୁଳସୀରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଏବଂ ଔଷଧୀୟ ଗୁଣ, ଯେପରି antibacterial, antifungal, antioxidant, ତା ସହିତ antibiotic, antiseptic, vitamin K1, anti inflammatory property, vitamin A, vitamin C, zinc, calcium, iron, chlorophyll ପରି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକ ହେବା ସହିତ ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ସକାଳୁ ଯଦି ଆମେ ତୁଳସୀକୁ 2ରୁ 3ଟି ଖାଉଛେ, ତାହେଲେ ସିଏ ଆମର ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ତୁଳସୀ ପତ୍ର ପାଇବା କୌଣସି ପ୍ରକାର କଷ୍ଟ ହୋଇନଥାଏ, ଯେହେତୁ ପ୍ରତି ଓଡ଼ିଆମାନଙ୍କ ଘରେ ତୁଳସୀ ଗଛଟେ ନିଶ୍ଚିତ ଥାଏ। ସେହି ତୁଳସୀ ଗଛରୁ ଯଦି ଆପଣ ଗୋଟିଏରୁ ଦୁଇଟି ପତ୍ର ତୋଳି ଆଣିବେ, ତାପରେ ତାକୁ ଆପଣ ମହୁ ସହିତ ମିଶାଇକି ଖାଲି ପେଟରେ ଖାଇବେ, ଆପଣଙ୍କର ଗମ୍ଭୀରରୁ ଗମ୍ଭୀର ରୋଗ ଦୂର ହୋଇଥାଏ। ଯେପରି ତୁଳସୀ ପତ୍ର ଖାଇବା ଦ୍ୱାରା ଆପଣଙ୍କର ଯଦି ଷ୍ଟ୍ରେସ୍ ରହୁଛି, ଷ୍ଟ୍ରେସ୍ ଦୂର ହେବ। ଆପଣଙ୍କର ଲିଭର ଯଦି କୌଣସି ପ୍ରକାର ସମସ୍ୟାରେ ଅଛି କିମ୍ବା ଲିଭରରେ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ସେଇ ସବୁ ପ୍ରୋବ୍ଲେମ୍ ଦୂର ହେବା ସହିତ ସବୁଠୁ ବଡ଼ ମାରାତ୍ମକ ରୋଗ କିମ୍ବା ସବୁଠୁ ବଡ଼ ଗମ୍ଭୀର ରୋଗ, ଯାହାକୁ ଆମେ କ୍ୟାନ୍ସର କିମ୍ବା କର୍କଟ ରୋଗ କହୁଛେ, କର୍କଟ ରୋଗ ଦୂର ହେବାରେ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କର ଯଦି ମଧୁମେହ ଅଛି, ତାହେଲେ ମଧୁମେହ ରୋଗ ମଧ୍ୟ ଦୂର ହୋଇଥାଏ। ତା ସହିତ ଶରୀରରେ ଯଦି କୋଲେଷ୍ଟ୍ରଲ ମାତ୍ରା ଅଧିକା ଅଛି କିମ୍ବା ଆପଣଙ୍କ ଆର୍ଟେରିଜରେ ଯଦି ଅଧିକାରୁ ଅଧିକା ମଇଳା ଜମା ହୋଇକି ଅଛି, ଯେଉଁପାଇଁ କି ଆପଣଙ୍କର ହୃଦୟ ଠିକ୍ ଭାବରେ କାମ କରୁନି, କିମ୍ବା ଆପଣଙ୍କର ଯଦି ଉଚ୍ଚ ରକ୍ତଚାପ ଅଛି, ତାହେଲେ ଏହିସବୁ ସମସ୍ୟା ଦୂର ହୋଇଯିବ ଯଦି ଆପଣ ପ୍ରତିଦିନ ନିଶ୍ଚିତ ଭାବରେ 2ରୁ 3ଟା ତୁଳସୀ ଖାଉଛନ୍ତି। ତା ସହିତ ଆପଣଙ୍କର ଛୋଟରୁ ଛୋଟ ରୋଗ, ଯେପରି ଥଣ୍ଡା, କାଶ, କଫ, ଜ୍ୱର ଏବଂ ତା ସହିତ ଛାତିରେ ଜମା ହୋଇକି ରହୁଥିବା କଫ ସହିତ ଆପଣଙ୍କର ଆସ୍ଥମା କିମ୍ବା ଆପଣଙ୍କର ଯଦି ଆଜମା ଅଛି, ଆଜମା ସମସ୍ୟା ଦୂର ହୋଇଥାଏ। ଏବଂ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ଆପଣ ଯଦି ପ୍ରତିଦିନ ତୁଳସୀ ପତ୍ରକୁ ସିଝାଇକି ସେଥିରେ ଆପଣ ଗୋଟେ ଛୋଟ ଚାମଚଠୁ ଅଧା ଛୋଟ ଚାମଚଠୁ କମ୍ ଆପଣ ସେଥିରେ ଗୋଲମରିଚ ଗୁଣ୍ଡ ପକାଇକି ଖାଇବେ, ତାହେଲେ ଆପଣଙ୍କର ଛାତିର କଫ ଦୂର ହେବା ସହିତ ଥଣ୍ଡା, କାଶ, କଫ, ଜ୍ୱର ଦୂର ହୋଇଥାଏ ଏବଂ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାର ସମସ୍ୟା ଦୂର ହୋଇଥାଏ। ତା ସହିତ ସିଏ ଆପଣଙ୍କର ହଜମ କ୍ରିୟାକୁ ସୁସ୍ଥ ରଖିଥାଏ। ଆପଣ ଯଦି ଦିନଯାକ ଭିତରେ ଗୋଟିଏରୁ ଦୁଇଥର ତୁଳସୀ ପତ୍ରକୁ ସିଝାଇକି ସେଥିରେ ଆପଣ ଅଦା, ଗୋଟେ ଛୋଟ ଖଣ୍ଡ ଅଦାକୁ ଛେଚିକି ତା ରସ ପକାଉଛନ୍ତି ଏବଂ ତା ସହିତ ସେଥିରେ ଆପଣ ଅଧା ଛୋଟ ଚାମଚଠୁ କମ୍ ଗୋଲମରିଚ ଗୁଣ୍ଡ ପକାଇକି ଖାଇବେ, ତାହେଲେ ସିଏ ଆପଣଙ୍କର ହଜମ କରିବାର ଶକ୍ତି ବଢ଼ାଇଥାଏ ଏବଂ ଆପଣଙ୍କ ପାଚନକୁ ମଧ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ସିଏ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଏବଂ ତା ସହିତ ଆପଣଙ୍କର ଆଖି ସୁସ୍ଥ ରହିବା ସହିତ ଛୋଟ ଛୁଆମାନଙ୍କର ତ୍ୱଚା ମଧ୍ୟ ବହୁତ ଭଲ ରହିଥାଏ। ତୁଳସୀକୁ ଯଦି ଆପଣ ବାଟିକି ଆପଣଙ୍କର ଖଣ୍ଡିଆରେ ଲଗାଇବେ, ତାହେଲେ ଆପଣଙ୍କର ଖଣ୍ଡିଆ ବହୁତ ଶୀଘ୍ର ଭଲ ହୋଇଯାଇଥାଏ। ତା ସହିତ ଆପଣଙ୍କର ତ୍ୱଚାରେ ଯଦି କୌଣସି ପ୍ରକାର ସମସ୍ୟା ଅଛି, ଯଦି ସେଇଠି ମଧ୍ୟ ଆପଣ ତୁଳସୀ ଲଗାଉଛନ୍ତି କିମ୍ବା ତୁଳସୀକୁ ଘଷି ଦେଉଛନ୍ତି, ତାହେଲେ ଆପଣଙ୍କର ତ୍ୱଚାର ସବୁ ସମସ୍ୟା ଦୂର ହୋଇଥାଏ, ଯେପରି ବ୍ରଣ, କାଠ ବ୍ରଣ ପରି ସବୁ ସମସ୍ୟା ଦୂର ହେବ। ଏବଂ ତା ସହିତ ସିଏ ଆମ ଦାନ୍ତକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କର ହାଡ଼ରେ ଯଦି କୌଣସି ପ୍ରକାର ସମସ୍ୟା ଅଛି, ଯେପରି ହାଡ଼ କିମ୍ବା ଆପଣଙ୍କର ଗଣ୍ଠି ବହୁତ ଜୋରେ ଦରଜ ହେଉଛି, ବିନ୍ଧା ହେଉଛି, ବାତ ମାରୁଛି, ତାହେଲେ ଏହିସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯେହେତୁ ତୁଳସୀରେ ଅଛି କ୍ୟାଲସିୟମ୍, ଯେଉଁଟା ଆମର ହାଡ଼ଜନିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଆମ ପାଟି ଯଦି ଦୁର୍ଗନ୍ଧ ଦେଉଛି, ତାହେଲେ ଗୋଟିଏରୁ ଦୁଇଟା ଯଦି ତୁଳସୀ ଖାଇବେ, ତାହେଲେ ଆପଣଙ୍କର ପାଟିର ଦୁର୍ଗନ୍ଧ ମଧ୍ୟ ଦୂର ହୋଇଥାଏ। ଏବଂ ତା ସହିତ ଆପଣଙ୍କର ଯଦି ହୃଦୟ ସମସ୍ୟା ଅଛି, ହୃଦୟ ସମସ୍ୟା ଦୂର ହୋଇଥାଏ। ଏବଂ ଯେହେତୁ ଏଇଟା ଗୋଟେ ଆଣ୍ଟି ଇନଫ୍ଲାମେଟରୀ, ତା ସହିତ ଆଣ୍ଟି ଫଙ୍ଗଲ ଏବଂ ଆଣ୍ଟିସେପ୍ଟିକ୍, ଆପଣଙ୍କର ଖଣ୍ଡିଆ ଏବଂ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ଯଦି ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ 2-3ଟି ତୁଳସୀ ପତ୍ରକୁ ମହୁ ପକାଇକି ଖାଉଛନ୍ତି, ତାହେଲେ ସେଇଟା କିପରି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। କିନ୍ତୁ ଭୁଲିବେନି କି ତୁଳସୀକୁ ଆପଣ ଗର୍ଭ ଅବସ୍ଥାରେ ଖାଇବେ ନାହିଁ। ଗର୍ଭ ଅବସ୍ଥାରେ ଆପଣ ତୁଳସୀ ପତ୍ରକୁ ଅଧିକା ମାତ୍ରାରେ ଖାଇବା ଦ୍ୱାରା ଆପଣଙ୍କର ଗର୍ଭ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ସେଥିପାଇଁକି ଗର୍ଭ ଅବସ୍ଥା ସମୟରେ ଚେଷ୍ଟା କରିବେ ଆପଣ କମ୍ରୁ କମ୍ ତୁଳସୀର ବ୍ୟବହାର କରିବା ପାଇଁ। ତା ସହିତ ଯଦି ଆପଣ ମଧୁମେହରୁ ଆକ୍ରାନ୍ତ ଅଛନ୍ତି ଏବଂ ତା ପାଇଁକି ଆପଣ କୌଣସି ପ୍ରକାର ଔଷଧର ସେବନ କରୁଛନ୍ତି, ତାହେଲେ ଡକ୍ଟରଙ୍କ ପରାମର୍ଶରେ ହିଁ ଯାଇକରି ଆପଣ ତୁଳସୀ ଖାଇବେ, ନହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।